ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ମା କାଳୀ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଇଏ ହେଲା ମହୀଶୂର ପ୍ୟାଲେସ୍। ଦେଖନ୍ତୁ, ମହୀଶୂର ପ୍ୟାଲେସ୍ର ମୁଁ ସାଇଡ଼୍ରେ ଆସୁଛି, ମେନ୍ ଗେଟ୍ ପାଖକୁ ଯିବା ଏଇନେ। କ'ଣ ଏଇଟା? ବିଞ୍ଚଣା।
ଆମେ ମହୀଶୂର ପ୍ୟାଲେସ୍ର ସାଇଡ଼୍ ଗେଟ୍ ପଟେ ଗଲୁ। ଆର ବହୁତ ସାରା ରାସ୍ତା ଅଛି, ଆମେ ବି ଜାଣିପାରିଲୁନୁ, ଆମେ ତ ନୂଆ। ତ ଆମେ ସାଇଡ଼୍ ଗେଟ୍ ପଟେ ଯାଇଥିଲୁ, ଆହୁରି ଆରପଟେ ବି ରାସ୍ତା ଅଛି। ଦେଖନ୍ତୁ, ଏଇଠି ଏଣ୍ଟ୍ରି, ଏଇଠି ଟିକେଟ୍ କରିକି ଯେଉଁପଟେ ଗଲେ ବି ଟିକେଟ୍ କରିବାକୁ ପଡ଼ିବ। ଏଇଠି ଟିକେଟ୍ କରିକି ଆମେ ଗଲୁ। ଆଉ ଆମେ ଯିବାକୁ ଟିକେ ସମୟ ଅଛି, ଟିକେଟ୍ ଫ୍ରି କଲେ। କ'ଣ ପାଇଁ ଆମେ ଜାଣିନୁ। ମୁଁ ଫ୍ରି ଟିକେଟ୍ରେ ଯାଇଥିଲି। ମୁଁ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆଉ ଥରେ ଟିକେଟ୍ କରିଦେଲେ। ତ ସିଏ ଟିକେଟ୍ କରିକି ଆସିଲେ, ମୁଁ ଫ୍ରିରେ ପଳେଇ ଆସିଲି, ତାଙ୍କେ ଟିକେଟ୍ କରିକି ଆସିଲେ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ। ମହୀଶୂର ପ୍ୟାଲେସଟା କେତେ ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି। ଭିତରେ କେମିତି ଅଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମହୀଶୂର ପ୍ୟାଲେସ୍।
ମହୀଶୂର ପ୍ୟାଲେସ୍ର ବାହାର ପିକ୍ଚରଟା ଏଇଟା, କେତେ ସୁନ୍ଦର ଅଛି। ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ସବୁ ଅଛି।
ମହୀଶୂର ରାଜାଙ୍କର ନହର, ମହୀଶୂର ପ୍ୟାଲେସ୍। ୱାଓ, ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର, ଅତି ସୁନ୍ଦର। ସେ ଭିତରେ ତ ବହୁତ ଚାଲିବାକୁ ପଡୁଛି, ବହୁତ। ଚାଲ ଭିତରକୁ ବି ଯିବା। ଆଉ କେତେ ସୁନ୍ଦର ନା?
ମହୀଶୂର ପ୍ୟାଲେସ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର।
ଆମେ ଏଇନା ଭିତରକୁ ଯିବୁ।
ଗାର୍ଡେନ ଥିଲା ଏଠି ସବୁ କହୁଥିଲେ, ଏଇଟା ସବୁ କାଟିକି ପୁଣି ଆଉଥରେ ରିମଡେଲିଂ କରୁଛନ୍ତି। ଆଉ କଟାକଟି କରିଦେଇକି ସବୁ ଜାଗା ଆଉଥରେ ଗଛ ଫଛ ଲଗାଉଛନ୍ତି। ସବୁ ଭିଡ଼ ହେଇଛନ୍ତି, ମାନେ ଜୋତା ରଖିବା ପାଇଁ। ଭିତରକୁ ଜୋତା ଏଣ୍ଟ୍ରି ନାହିଁ। ଏଠୁ ବ୍ୟାଗ୍ ନେଇକିରି ଜୋତା ରଖୁଛନ୍ତି। ଏଇଠି ସବୁ ସେଲ୍ ହଉଛି। କେତେ ଭିଡ଼, ଶାଢ଼ୀ ଏସବୁ।
ଦେଖନ୍ତୁ, ତୋପ ବ୍ରିଟିଶ ଅମଳରେ କେମିତି ଚାଲିଥିଲା। ଯୁଦ୍ଧ ଲଢ଼େଇ ବେଳକୁ ଏଇ ତୋପ ଆସିଥିଲା। ମୁଁ ନଥିଲି ଅବଶ୍ୟ ଯେ ସେଇଠି, ଏବେ ଆସିଛି ଦେଖିବାକୁ।
ଥିଲେ କ'ଣ ତୋପରେ କ'ଣ ଫାୟାରିଂ କରିଥାନ୍ତେ?
ମୁଁ ଟିକେ ଗଡ଼େଇଥାନ୍ତି।
ଏତେ ଏତେ ନିଟ୍ ଆଣ୍ଡ କ୍ଲିନ୍, ଆଉ ସଙ୍ଗେ ସଙ୍ଗେ କ୍ଲିନ୍ କରୁଛନ୍ତି। ଆଉ ସେଇଠି କହିଲେ ସକାଳ 5ଟାରୁ, ପାହାନ୍ତିଆ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କ୍ଲିନ୍ ଚାଲିଥାଉଛି ମଝିରେ ମଝିରେ। ଆଉ ବହୁତ ସାରା ଲୋକ ଆସୁଛନ୍ତି, ଯେଉଁଟାକି ଗନ୍ଧିଆ ହେବ, ସେଇଟା ସବୁବେଳେ କ୍ଲିନ୍ କରୁଛନ୍ତି ଲୋକ। ଆଉ ବହୁତ ସାରା ରଖିଛନ୍ତି ଅଛି, ଯେଉଁଟାକି ଆଗରୁ ଅଛି ରାଜାଙ୍କର, ସେସବୁ ଗ୍ଲାସ୍ ଫିଟିଂ କରିକି ଅଛି, ଯାଇକି ବଢ଼ିଆ ଦେଖିବାକୁ ଅଛି ଜିନିଷ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ବି ଅଛି ସବୁ। ଏମିତି ରାଜା ଟାଇମ୍ର ତ ଦେଖିବାକୁ ବହୁତ କମ୍ ମିଳେ ପୁରାତନ ଜିନିଷ ସବୁ। ଆଉ ଏଇଠି ଦେଖିକି ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ମଜା ବି ଲାଗୁଛି, ନୂଆ ନୂଆ ଲାଗୁଛି ସବୁ ଦେଖିବା ପାଇଁ। ପୁରା କାନ୍ଥରେ ଲାଇନରେ ଗୋଟେ ଗୋଟେ ହାତୀ କରିଛନ୍ତି, ଯେଉଁଟାକି ଦେଖିବାକୁ ଅରିଜିନାଲ ହାତୀ ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ରଜାର ଯେଉଁଟାକି ମ୍ୟାରେଜ୍ ହଲ୍, ଯେଉଁଟା ସେଇଠି ରଜାଙ୍କର ଯାହା ବି ମ୍ୟାରେଜ୍ କାମ, ଯାହା ବି ବାହାଘର କାମ ହେଉଛି, ଏଇଠି ହେଉଥିଲା। ଆଉ ସବୁ ଉପରେ ବସିକି ରାଣୀମାନେ ଦେଖୁଥିଲେ। ରଜାଙ୍କର ସେଇଠି ପ୍ଲେସ୍ ଅଛି ସେଇଠି ବସିବା ପାଇଁ, ସେଇଠି ରଜା ବସିକି ଦେଖୁଥିଲେ। ଆଉ ସବୁ ଏଇଠି ଯେଉଁଟାକି ତାଙ୍କର ମ୍ୟାରେଜ୍ ହଲ୍। ଆଉ ଏ ପାଖ ସାଇଡ଼୍ରେ ଅଛି ତାଙ୍କର ନର୍ତ୍ତକୀ ମାନେ ଯେଉଁ ଡ୍ୟାନ୍ସ କରୁଥିଲେ, ସେଇଟା ବି ସେ ପାଖରେ ହିଁ ଅଛି। ବହୁତ ସୁନ୍ଦର ବଡ଼ ପ୍ଲେସ୍ଟା, ବହୁତ ବଢ଼ିଆ ହେଇଛି।
ସେ ଭିତରକୁ ତ ଏଣ୍ଟ୍ରି ନାହିଁ, ପୋଲିସ ସବୁ ଜଗିଛନ୍ତି। ଏମିତି ସବୁ ଗେଟ୍ କରିଦେଇଛନ୍ତି ଆଉ ସେ ଭିତରକୁ ନାହିଁ, ବାହାରେ ରହିକି ଭିଡ଼ିଓ କରିବା କଥା। ବହୁତ ସୁନ୍ଦର ହେଇଛି, ମଜା ଆସିଗଲା। ବାহ, ମଜା ପୁରା ଆସିଗଲା। ଏଇଠି ସବୁ ରଜାଙ୍କର ଫ୍ୟାମିଲିର ଫଟୋ ଅଛି। ସବୁ ରାଣୀ ଆଉ ତାଙ୍କର ସମସ୍ତ ଫ୍ୟାମିଲିର ମେମ୍ବରର ସବୁ ଏଇଠି ପିକ୍ଚର ସବୁ ଲଗା ହେଇଛି। ତ ନାଁ ଲେଖା ହେଇଯାଇଛି, ସବୁ ପିକ୍ଚର ଗୁଡ଼ାକ ଅଛି। ଦେଖ, ବଢ଼ିଆ ଲାଗିଲା ଦେଖିକି, ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦର ପେଣ୍ଟିଂ କରିଥିଲେ ଆଗର କାଳରେ ବି, ଏତେ ସୁନ୍ଦର ଦେଖାଯାଉଛି, ଯୋଉଟାକି ଆମର ଏବେ ବି ସେମିତି କେହି କରିପାରିବେନି। ଏତେ ସୁନ୍ଦର ଆଉ ବଢ଼ିଆ ଲାଗୁଛି, ସତରେ ଯେମିତି ଛିଡ଼ା ହେଇଛନ୍ତି। ହେଉଛନ୍ତି ରାଣୀ, ହେଉଛନ୍ତି ରଜା। ଏଟା ସିନ୍ଦୁକ ସବୁ।
ମାନେ କେତେ ଷ୍ଟାଇଲିଶ ହେଇଛି। ବେଣା ବି କାଳ କାଳକୁ
ଯୁଗ ଯୁଗକୁ ରହିଗଲା, ମାନେ ବହୁତ ସୁନ୍ଦର ସ୍ମୃତି।
ଜିନିଷ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି।
ଦେଖୁଛନ୍ତି, ବହୁତ ସୁନ୍ଦର। ତାଙ୍କର ଯୁଦ୍ଧ ହଉଥିଲା, ମାନେ ଯୋଉ ମଲ୍ଲ ଯୁଦ୍ଧ, ସେଇଠି ଯୋଉ ଟ୍ରେନିଂ ଫ୍ରେନିଂ।
ଏଠି ମଲ୍ଲ ଯୁଦ୍ଧ ହଉଥିଲା, ଉପରେ ଦେଖୁଥିଲେ ସବୁ।
ଏଇ ଯୋଉ ତାଙ୍କର ସେ ଭିତରକୁ ବି ଛାଡ଼ୁନାହାନ୍ତି, ସେ ଭିତରକୁ ଯିବା ମନା। ବାହାରେ ଯାହା ଭିଡ଼ିଓ କରିପାରିବ, ଯାହା ଦେଖିପାରିବ। ଏଠି ତ ବଢ଼ିଆ ସିଡ଼ିଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ରାଜା ସେଇଠି ବସି ଦେଖୁଥିଲେ ତାଙ୍କର ଯୁଦ୍ଧ। ତାଙ୍କର ସିଟ୍ ସେପଟେ ରହୁଥିଲା। ସେଟାର ମୁଣ୍ଡ ଉଠି ଯାଇଛି ନା? ହଁ, ଅଛି ଅଛି, ଦିଟା ସିଂହ ଅଛନ୍ତି। ଏ ଭିତରେ ତ ଏଣ୍ଟ୍ରି ମାରିଲେ କୁଆଡ଼େ କ'ଣ କିଛି ଜଣା ପଡ଼ୁନି, ଏତେ ବଡ଼ ପ୍ଲେସ୍ ଅଛି। ଦାନ୍ତରେ ହେଇଛି ନା, ମିରରଟା ବି ବଢ଼ିଆ ହେଇଛି। ଆଗର ମିରର ସିନା ଏବେ ବି ଚମକୁଛି ପୁରା। ହାତ ଦାନ୍ତିର ପୁରା କରିଛନ୍ତି। ହଁ। ବହୁତ ବଢ଼ିଆ ହେଇଛି। ଏଇଠି ବି ଗୋଟେ ମିରର ଅଛି। ଏଠି ବଢ଼ିଆ କାମ ହେଇଛି। ଗଣେଶ କେତେ କାମ କରିଛନ୍ତି।
ଦେଖନ୍ତୁ, ଏଇଟା ସୁନାର ରଥ ଠାକୁରଙ୍କର, ମାନେ ରାଜାଙ୍କର। ବୋଧେ ଲାଗୁଛି ସେଇଠି ପୂଜା ହଉଥିଲା ନା କ'ଣ ଜଣାପଡ଼ୁନି, କିନ୍ତୁ ଗୋଲ୍ଡେନ୍, ଟୋଟାଲ ସବୁ ଗୋଲ୍ଡେନ୍।
ଏଇଟା ରଜାଙ୍କର ମିଟିଂ ପ୍ଲେସ୍। ସେଇଠି ରଜା ବସୁଥିଲେ। ଯେଉଁ ଅଛି ମୂର୍ତ୍ତିଟା, ସେଇଟା ହେଉଛି ରଜାଙ୍କର। ଆଉ ଏଇଠି ବସିକିନା ତାଙ୍କର ମିଟିଂ ହେଉଥିଲା, ମିଟିଂ ହଲ୍।
ଏଇଟା ହେଲା ରାଜାଙ୍କର ଓପନ୍ ଦରବାର, ଯେଉଁଠିକି ରାଜାଙ୍କର ସବୁ ଜିନିଷ ଚାଲେ। ଏଇଠି ରାଜା ଏଇଠି ବସନ୍ତି। ଏଇ ପାଖରେ ରାଜାଙ୍କର ଅନ୍ୟ ଡିପାର୍ଟମେଣ୍ଟ ବାଲା ସବୁ ଲୋକ ରୁହନ୍ତି, ଯେଉଁମାନେ କି ଫାଇନାନ୍ସ ମାନେ କଟୁଆଳ, ସେନାପତି ଏସବୁ ରୁହନ୍ତି। ତଳେ ଅନ୍ୟ ପ୍ରଜାମାନେ ସବୁ, ଗାଁ ଲୋକ ସବୁ ରୁହନ୍ତି। ଉପରେ ଦେଖନ୍ତୁ, ଉପରେ ହେଲା ରାଣୀ, ଦାସୀ ଏମାନେ ସବୁ ରୁହନ୍ତି। ଏଇଠି ରାଜାଙ୍କର ଓପନ୍ ଦରବାର ମିଟିଂ ହୁଏ, ଯାହା ଜନଶୁଣାଣି କହିବାକୁ ଗଲେ। ଏଟା ହେଲା ରାଣୀଙ୍କର ପ୍ଲେସ୍, ମାନେ ରାଣୀଙ୍କର ଯେଉଁ ରାଜଦରବାର। ସିଡ଼ିଟା କେମିତି ଅଛି ଦେଖନ୍ତୁ। ତୁ ଓହ୍ଲେଇ ପାରିବୁ କିରେ ଏଥିରେ?
ମୁଁ ଦୌଡ଼ି ଦୌଡ଼ି ଧାଇଁ ଧାଇଁ ପଳେଇବି।
ଧାଇଁ ଧାଇଁ ନା।
ଯୋଉ ମ୍ୟୁଜିକ୍ ବଜାଉନାହାନ୍ତି କରି, ସେଟା।
ଗଣିଲୁ କେତେଟା ସିଢ଼ି ହେଇଛି? ଆଉ କ'ଣଟା ଗଣିଲୁ? ଆଁ, 28ଟା। ହଁ, ସେତିକି ଏକା। ଏଇଟା ରାଜାଙ୍କ ଯେଉଁ ହାତୀମାନଙ୍କର ଯେଉଁ ଇଏ ମାନେ କ'ଣ ଅଳଙ୍କାର। ଏଇଟା ହାତୀ ଦାନ୍ତରେ ଲଗା ହବ ଯେଉଁ ଏଇଟା ହାତୀ ମୁଣ୍ଡରେ ଯେଉଁ ଲଗା ହେଇଥିବ ଅଳଙ୍କାର, ରାଜାଙ୍କ ହାତୀର ଅଳଙ୍କାର।
ଏଇ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓଟା ଆସିବ, କେଉଁଠିକି ଯିବୁ ସେଇଟାର ଭିଡ଼ିଓଟା ଅପଲୋଡ଼ ହେବ।